ପବିତ୍ର ପଙ୍କଧରା ଏକାଦଶୀରେ ପୁରୀର ପୂର୍ବ ଭାଗରେ ସେନାପତି ବଗିଚାସ୍ଥିତ ସିଦ୍ଧପୀଠ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ସିଦ୍ଧ ବେଲେଶ୍ଵର ଦେବଙ୍କ ସ୍ଥାପନା ଦିବସ ମହାସମାରୋହରେ ପାଳିତ ହୋଇଛି। ବେଦଜ୍ଞ ପଣ୍ଡିତ ଦେବପ୍ରସାଦ ତ୍ରିପାଠୀ ଏବଂ ମନ୍ଦିରର ପୂଜାରୀ ନିରଞ୍ଜନ ପଣ୍ଡା ଓ ପ୍ରମୋଦ ଦାସ ପୂଜା ହୋମଯଜ୍ଞ କରିଥିବା ବେଳେ ଶ୍ରୀ ରମେଶ ଚନ୍ଦ୍ର ପାତ୍ର ଓ ଶ୍ରୀମତୀ ଗୀତାରାଣୀ ପାତ୍ର କର୍ତ୍ତା ଭାବେ ଅଭିଷେକ ଓ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିଥିଲେ। ମନ୍ଦିର ପରିସରରେ ପୂଜିତ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କ ଚତୁର୍ଥା ବିଗ୍ରହକୁ ବେଶ କରାଯିବା ସହ ମା ମଙ୍ଗଳା, ମା ଖରାଖାଇ, ମା ଲକ୍ଷ୍ମୀଙ୍କୁ ମଧ୍ୟ ବେଶ କରାଯିବା ସହ ପାର୍ଶ୍ୱ ଦେବଦେବୀଙ୍କର ବିଗ୍ରହ ବେଶ କରାଯାଇ ମାଜଣା କରାଯାଇଥିଲା। ସାହି ସଭାପତି ନାରାୟଣ ଜେନା, ସମ୍ପାଦକ ଦାମୋଦର ସ୍ୱାଇଁ, ଲୋକନାଥ ଦଳାଇ, ପ୍ରଦୀପ କୁମାର ମହାନ୍ତି, ଭବାନୀ ଶଙ୍କର ରଥ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରସାଦ ସେବନ ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ଇଦं କୁର୍ମେ।
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।